ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ବ୍ଲଗ୍, ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଇସ୍ ଦିନ ହେଇଗଲାନ ଶନିବାର, ଟାଇମ୍ ହେଇଗଲାନ 7:10। ଚାଲୁନ୍ ଇହାଦେ ଚକେଲ ପିଠା ବନାମା। ଚକେଲ ପିଠା ଚଉଲ୍ ଚୁଲା ସବୁ ମୁଇଁ ପିସେଇ ଦେଲିନ। ଚକେଲ ପିଠା ଆଉ ଚଟନି ବନାମା ପାତଲଟା। ଆମର୍ ଘରେ ଜାଣା ବନାଲେ ବି ସେ ଏକା ଟମାଟୋ ଚଟନି ଏକା ବନାସି ମୁଁ। ଛୁଆମାନେ ନେଲେ ନି ପସନ୍ଦ, ଅଲଗା ଚଟନି ବନାବାର୍ ଲାଗି ଟାଇମ୍ ନି ହୁଏ ଆରୁ ବନାସି। ଟମାଟୋ ଚଟନି ବନାଲେ ଛୁଆମାନେ ନି ଖାନ୍, ଚିନି କି ଚାହା ତି ହେନ୍ତା ନି ଖାନ୍। ଚାହା ତି ତ ବିଲକୁଲ ନି ଖାନ୍, ମାନେ ପସନ୍ଦ ନି କରନ୍। ବରଂ କେନ୍ ଦିନେ ଯଦି କରି ନି ପାରମି ତ ଚିନି ଟିକେ ଦେମି ବେଲେ ପଛେ ଖାଇଦେସନ୍। ଠିକ୍ ଅଛେ, ଚାଲୁନ୍ ଆଜି ମୁଇଁ ଏଇ ଏକା ଆପଣମାନକେ ଦେଖାମି ଚକେଲ। ଦେଖିଛେ ଆପଣମାନକେ, ବାକି ଆମେ ପ୍ରାୟ ଚଉଲର ପିଠା କରସୁଁ। ଆପଣମାନକେ ଫେର୍ ମୁଇଁ ରିପିଟ୍ କରିକି କହିଦଉଛେଁ, କାଏଁ ଯେ ବେଲେ ଚାଉଲର ପିଠା ସମସ୍ତେ ପସନ୍ଦ କରସନ୍। ଚାଉଲର ପିଠା ଯଦି ବନାମି ସେଦିନ କାହାକେ ଟିଫିନ୍ ଖ ବୋଲିକିରି କହେବାର୍ ନି ପଡ଼େ, ସେମାନେ ନିଜେ ନିଜେ ଏକା ମାନେ ନେଇକିରି ଖାଉଥିସନ୍, ମୁଇଁ କରୁଥିମି ବେଲେ ବାହାରୁ ଘିନି ଆନବେ ତ କେତେ ଖାଇଲେ ଯାକ ଛୁଆମାନଙ୍କର ପେଟ୍ ପୁରବା। ଛୁଆମାନେ ତ ଜାନିଛନ୍, ଟିକେ ଟିକେ ଖାଇଥିବେ, ଫେର୍ 10 ମିନିଟ୍ ଗଲେ ଫେର୍ ଖାଇବାର୍ ଲାଗି ମାଗସନ୍। ତ ଟିଫିନ୍ ଯଦି ଘିନି ଆନବେ ବେଲେ ଖାଏସନ୍, ଫେର୍ 10 ବାଜିଲେ ଫେର୍ ପଇସା ନେଇକିରି ଫେର୍ କାଣା କାଣା ଘିନସନ୍। ତ ସେଥିର୍ ଲାଗି ମୁଇଁ ସବୁବେଲେ ଚାଉଲର ପିଠା ପୁଠି ବନାସି। ଆର୍ ଆମର୍ ବୁନା ଲୋକ୍ ତ ଜାନିଥିବେ ଆପଣମାନେ, କାମ୍ କଲେ ତ ଭୋକ୍ ଲାଗ୍ବା। ତ ଚାଉଲର ପିଠା ପ୍ରାୟ ମୁଇଁ ରୁଟି ଚାଉଲର ପିଠା ଏନ୍ତାଟା କରସି। ଛୁଟିଆ ମୁଟିଆ ଯଦି ଟିଫିନ୍ ଟିକେ ବନେଇଦେବେ ବେଲେ ଭୋକ୍
କେତେ ଆର୍ ବଟର୍ ବଟର୍ ହେମି। ଦେଖୁନ୍ ଆପଣମାନେ, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, କେନ୍ତା କରି ମୁଇଁ ଚକେଲ ବନାସି ଦେଖୁନ୍। ବହୁତ ପତଲା ପତଲା ହେସି ଚକେଲ।
ଦେଖୁନ୍, ତାପରେ ଛୁଆମାନେ ପଲେଇଥିଲେ ନ ଟ୍ୟୁସନ୍ନୁ, ତ ତାଙ୍କେ ମୁଇଁ ଚକେଲ ଆର୍ ଚଟନି ଦେଇ ଦଉଛେଁ। ଆର୍ ଚକେଲଟା ଦେଖୁନ୍, ଅଲୁଆ ଆର୍ ଉଷୁନା ଯଦି ଦୁଇଟା, ଅଲୁଆ ଟିକେ ବେଶୀ ଦେବେ, ଉଷୁନା ଟିକେ କମ୍ ଦେବେ, ଆଉ ବିରି ଦେଲେ ମସ୍ତ ହେସି ପୁରା। ଚକେଲ ବହୁତ ପତଲା ପତଲା ହେସି। ତାପରେ ଦେଖୁନ୍, ସେମାନେ ବି ଗାଧିକିରି ପଲେଇ ଆସିଥିଲେ ନ। ତାପରେ ପାଏନ୍ ଦେଇଥିଲା ନ, ତ ମୁଇଁ ପାଏନ୍ ଛିନୁଥିନି, ପାଏନ୍ ଟିକେ ତଲେ ପଡ଼ିଗଲା, ବହୁତଟେ ପାଏନ୍ ତଲେ ପଡ଼ିଗଲା, ମୋର୍ ଗୁଡ଼ଗୁଛାଟା ଭିଜିଗଲା। ଦେଖୁନ୍, ପାଏନ୍ କାଇଁ ମୁଇଁ ସବୁ ଚକେଲ କରି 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 ଏକା ଛିନିଦେଲି। ସକାଲ ସକାଲ ପାଏନ୍ ଦେଲେ କାଣା ହେସି ନ, ଟିକେ ଘାଣ୍ଟି ଗୁଲି ହେଇଯାଏସି। ଆର୍ ଆମର୍ ନିନିକେ ଟିକେ ଧର୍ ବଇନି ତ ସେ ହାଏ ଟିକେ କରିଦଉଛେ। ମୋ ପାଏନ୍ ଟିକେ ଧର୍ ରେ ବେଟା, ମୁଇଁ ଚକେଲ ଟିକେ ଲେହେଟାସି ବୋଇଲି, ହଁ ବୋଇଲା। ହେନ୍ତା ଟିକେ ମିକି କାମ୍ କରି ଲାଗସନ୍ ବୋଲନ୍ ତ, ଏକଲା ତ ଅଛେଁ, କାଁ କର୍ମି, ଇଆଡ଼େ ହେଇ ସିଆଡ଼େ ହେଇକିରି କରବି ବେଲେ ଅଥା ଲାଗିଯାଏସି। ସବୁ କାମ୍ କର୍ମି ବେଲେ ପିରେଇକି ନି ହଏ। ତ କରି କୁରା ଲାଗସନ୍, ପାଖେ ଯିଏ ଥିସି ସେ ଟିକେ କରି ଲାଗ୍ସି, ବାବୁ ଥାଉ, ଇମାନେ ଥାଉନ୍ କି ଜ୍ୟୋତି ଥାଉ, ଯିଏ ଥାଉ, କରି ଲାଗସନ୍ ଟିକେ। ତାପରେ ଦେଖୁନ୍, ସବୁ ପାଏନ୍ ପୁନା ମୁଇଁ ସବୁଆଡ଼େ ପୁରା ଛିନିନେମି। ଆଜି ତୁନ୍ ଶାଗ୍ କିଛି ନାଇନ, ବେଲୁ ବେଲି ଭାବୁଛେଁ ଦା ଘରର୍ ବାରିକେ ଟିକେ ଯାଇକିରି ତୁନ୍ ଶାଗ୍ ଦୁଇଟା ଆନମି ବୋଲିକିରି। ଦେଖୁନ୍ ଆପଣମାନେ, କେତେ କଥା ହେମି, ମ୍ୟୁଜିକ୍ ମୁଇଁ ଦେଇ ଦଉଛେଁ, ଦେଖୁନ୍। ଆଜି ବାକି ପାଏନ୍ ଛିନା ମୋର୍ ବହୁତ ଜଲ୍ଦି ସରିଗଲା। ପାଏନ୍ କାଏନ୍ ଛିଟି ପିଟି କାମ୍ ଚକେଲ କରି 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 ଏକା ମୁଇଁ ସବୁ କାମ୍ କରିଦେଇଥିନି। ତ ଏମାନେ ବି ଗାଧିକରି ଯାଇଥିଲେ ନ ଖାଇବାର୍ ଲାଗି। ତ ତାଙ୍କେ କହିଲି, ମଠିଆ ଟିକେ ଦେଖ ତ କେନ୍ତା ହେଇଛେ ଯେ ବୋଲିକିରି। ତ ସେମାନେ ସଫା ଟିକେ କରିଦେଲେ, ମଠିଆର୍ ପାଏନ୍ ପକେଇ। ବେଶୀ ଦିନ ମଠିଆର ପାଏନ୍ ରଖିବେ ବେଲେ କେନ୍ତା କେଚକେଚା ହେଇଯାଏ, ମତେ ଭଲ୍ ନାଇଁ ଲାଗେ। ମୁଇଁ ଦିନେ ଛଡ଼ା ଦିନେ ସଫା କରିଦେସି ମଠିଆକେ। ଫେର୍ ମ୍ୟୁଜିକ୍ ଦେଇ ଦଉଛେଁ, ଦେଖୁନ୍ ଆପଣମାନେ। ତାପରେ ଦେଖୁନ୍, ଇଟା ଫେର୍ ବାବୁ ଆଏଲା, ତ ବାବୁକେ କହେଲି, ଦେଖ ରେ ବେଟା, ପାଏନ୍ ପୁନା ଟିକେ କାମ୍ ଟିକେ କରି ଲାଗ ବୋଇନି, ତ ସେ କରିଦେଲା। ମତେ ଯେନ୍ ଦିନ ଏଇଟା ଭଏସ୍ ଓଭର୍ ନାଇଁ ଦଉଛେଁ, ଏଇଟା ଶନିବାର ଦିନର ଭିଡ଼ିଓ ଏ। ବାକି ମୁଇଁ ସୋମବାର ଦିନ ସକାଲେ ଏଇଟା 10 ବଜେ, ସମସ୍ତେ ବଜାର ଯାଇଛନ୍ 9 ବଜେ, ତ ମୁଇଁ ଭଏସ୍ ଓଭର୍ ଦଉଛେଁ। ତ
ଶନିବାର ଦିନର ଭିଡ଼ିଓ ଏଇଟା, ମୁଇଁ ସୋମବାର ଦିନେ ଯିବା, ବେଲବୁଡ଼ା ତକ୍ ଯିବା, ସନ୍ଧ୍ୟା 5-6 ବଜେ ତକ୍। ମତେ ଆଜ୍ କାଁ ହେଲା ଯେ ଅଥା ଅଥା ଲାଗୁଛେ କଥା ହେବାର୍ ଲାଗି, ପୁରା ଏସିଡ୍ ହେଇଯାଇଛେ ବହୁତ, ତେଲ୍ ମସଲା ଟିକେ ବେଶୀ ହେଇଯାଉଛେ। ତ ଫେର୍ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍। ସରିଲା ଇହାଦେ ମୋର୍ ଚକେଲ୍ ଚୁକଲା କରବାର୍, ରନ୍ଧନ୍ ବି ବସେଇ ଦେଇଛେଁ, ଚାଉଲ୍ ଚୁଲା ବି ସବୁ ଆଜ୍ ବାଛି ଦେଇଛେଁ। ଚାଲୁନ୍ ତ ଦେଖୁନ୍, ମୋର୍ ଚକେଲ୍ କେତେ ପତଲା ପତଲା ହେଇଛେ ଯେ ଦେଖୁନ୍। ଦେଖୁନ୍, ପୁରା ଜାଲି ମାରିଛେ, ମସ୍ତ ହେଇଛେ। ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଟିକେ ଟିଫିନ୍ କରି ପକାବେ। ଠିକ୍ ଅଛେ, ଫେର୍ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର୍ 5:30, 6 ବାଜିଥିଲା ନ। ଆମେ ଦା ଘରର୍ ବାରିକେ ଯାଇଛୁଁ। ଆମର୍ ବଡ଼ଦା ଘରେ ଯେ ଆମେ ଚାରିଟା ଭାଇ, ସବୁଥିରୁ ବଡ଼ଟା ଚାଷ୍ କାମ୍ କରସନ୍। ତ ତାକର୍ ବାରିକେ ମୁଇଁ ଯାଇଥିନି, ଏଇଟା ତୁନ୍ ଶାଗ୍ ଆଣା ଥିବା ବେଲେ ଆନମି ବୋଲିକିରି। ମୋର୍ ପାଖେ ତ ଆପଣମାନେ ଦେଖିଛନ୍ ଆର ଭିଡ଼ିଓରେ ସବୁ ତୁନ୍ ଶାଗ୍ କୁହି ଯାଇଥିଲା। ତ ମୁଇଁ ତୁନ୍ ଶାଗ୍ କାଣା ନେଇଯାଏ, ସେମାନେ ବହୁତଟେ ଚାଷ୍ କରିଛନ୍। ଆଉ ନେଇ ଆବ ବୋଲି କହେସନ୍ ବୋଲୁନ୍ ତ, ନାହେଲେ ହେନ୍ତା ନେଇଯିବେ କେଁ, କିଏ ଗୁଟେ ଜଗେଇଛେ ବୋଲିକିରି ହେନ୍ତା ନି। ସବୁବେଲେ ଆନସନ୍ ଆଉ ଦା କହେସନ୍ ନେବ କେଁ, ଏଇଟା ନିଅ, ସେଟା ନିଅ। ବାକି ଆମେ ସବୁବେଲେ ତ ନି ଆନୁ, ଘାଏ ଘାଏ ଆନସନ୍। ତ ଦେଖୁନ୍, ଏଟା କୁନ୍ଦୁରୁ ଜଗେଇଛନ୍, କୁନ୍ଦୁରୁ, ବାଇଗନ୍, ଶାଗ୍, ବହୁତ ପ୍ରକାରର ଶାଗ୍ ଜଗେଇଛନ୍। କୁନ୍ଦୁରୁ ଏତେ ହେଇଥିଲା ଯେ ନି କହୁନ। ଆପଣମାନେ ଦେଖୁନ୍, ଫୁଲ୍ ଏନ୍ଜୟ କରବେ। ମତେ ଏନ୍ତା ଗାଁ ଗହଳିରେ ତ ଏନ୍ତାଟା ଦେଖବାର୍ ଲାଗି ଏକା ଭଲ୍ ଲାଗ୍ସି। ମୁଇଁ ବି କେଭେ ତାକର୍ ବାରିକେ ନି ଯାଇଥି, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛେଁ। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଦେଖୁନ୍, ତାପରେ ଏଇଟା ମୁଇଁ କୁନ୍ଦୁରୁ ତୁଲୁଛେଁ, ତାଲି ବୁଲି ବୁଲି। ଗୁଟେ ଜାଗାରେ ଯେତେ କୁନ୍ଦୁରୁ ଥିଲା ଯେ ତୁଲି ଦେଇଥିଲେ ହେଇଥିତା, ବାକି ମତେ ବୁଲବାର୍ ଲାଗି ଭଲ୍ ଲାଗଲା। ମୁଇଁ ଏନ୍ତା ବାଏର୍ ତ କେଭେ ନି ଦେଖିଥାଇ, ଛୋଟ୍ ଥିଲା ବେଲେ ମୋର୍ ବାପା ଚାଷ୍ କରୁଥିଲେ, ତ ସେତେବେଲେ ଦେଖିଥିନି। ତ ଟିକେ ବୁଲସି ଭାବଲି, ଆଉ ଏଇଟା ମୁଇଁ ବୁଲୁଛେଁ। ବୁଲି ବୁଲି ଇନ ଗୁଟେ ସେନ ଗୁଟେ ତୁଲୁଥିନି, ମତେ ଭଲ୍ ଲାଗୁଥିଲା। ଯେତେ କୁନ୍ଦୁରୁ ଫଲିଥିଲା ଯେ ନାଇଁ କହୁନ, ଗୁଟେ ଟ୍ରକ୍ କି ତରକି ହେବା। ମତେ ଦେଖିକିରି ତ ପୁରା କେନ୍ତା ଲାଗିଥାଏ, କେତେ କୁନ୍ଦୁରୁ ଗଛ ବୋଲିକିରି। ମୁଇଁ ଲୁଭେ କୁନ୍ଦୁରୁ ଗଛ ଦୁଇଟା ଆନି ପକେଇଛେଁ ଜଗାବାର୍ ଲାଗି, କୁନ୍ଦୁରୁ ଲହ ଯେନ୍ଟାକି ଜଗାସନ୍। ମତେ ଭଲ୍ ଲାଗଲା ତ ମୁଇଁ ନେସି ଦୁଇଟା ଭାବଲି। ଆର ବର୍ଷ ଦେଇଥିଲେ, ଦା ହେଇକିରି ଜଗେଇ ବି ଦେଇଥିଲେ। ତ ସେଟା କାଣା ହେଲା ଜାନିଛନ୍, ଡିଆଁ ଡୁଇଁ ବି ଟିକେ ଇନ ଖାଇଦେସି କିନି, ଡିଆଁ ଖାଇଦେଲା ତ ସେଟା ସେ ଗଛଟା ଲହ ଯାଇ ବସିଥିଲା ନ ଆର୍ ମରିଗଲା। ତ ଏଇଟା ମୁଇଁ ଫେର୍ ଏଇଟା ଆମେ ଆନିକିରି ଜଗେଇଛୁଁ, କେନ୍ତା ହେବା ଯେ ଆପଣମାନକେ ଦେଖୁନ୍, ଫଲ୍ଲେ କହେମି। ଛୁଆମାନେ ଟିଉସନ୍ ଯାଇଥିଲେ, ତ ସେମାନେ ଜାନଲେ ଯେତେବେଲେ ଆମର୍ ପାଖର୍ ଘରକେ ପଚରାଲେ, ମୋର୍ ମା ମୋର୍ ବାପା ନାଇନ, ତାଲା ଦିଆ ହେଇଛେ ବୋଲାକେ, ନିନି ଆର୍ ବାବୁ ବୋଇଲେ, ତୋର୍ ମା ବାପା ତୋର୍ ବବା ଘରର୍ ବାରିକେ ଯାଇଛନ୍ ରେ ବୋଲବାକେ ଏଇଟା ଆଇଛନ୍। ଆରେ ନିନି ଆର୍ ମୁଇଁ ଶାଗ୍ ନୁଘୁନ, ସେ ଚେଁ ଶାଗ୍ ନିଏ, ସେ ଶାଗ୍ଟା ତାକର୍ ସରି ଯାଇଥିଲା, ତ ମୁଇଁ ଗୁଟେ ଗୁଟେ କରି ସବୁଆଡ଼େ ନୁରୁଥିନି। ତିନ୍ ଚାର୍ ପ୍ରକାର ଶାଗ୍ ଧରିଥିଲି, ମତେ ବହୁତ ଲୋଭ ଲାଗଲା, ତ ମୁଇଁ ଧରିଥିଲି। ହେନ୍ତା ଶାଗ୍ ମାନେ ଘିନବାର୍ ଲାଗି ବି ନି ମିଲେ, ସେ ନୁନୁ ଶାଗ୍, ତାପରେ ଚେଁ ଶାଗ୍, ତାପରେ ରାସ୍‌ଖଡ଼ା ଶାଗ୍। ଶାଗ୍ ଦେଖୁନ୍, ଇଟା ଆମର୍ ଆଡ଼େ ତ ରାସ୍‌ଖଡ଼ା ଶାଗ୍ ବୋଲସନ୍। ଇଟା ନିନି ଆର୍ ମୁଇଁ ବୁଲି ବୁଲି କିନ୍ଦରୁସୁଁ ଆର୍ ଇମାନେ ଭିଡ଼ିଓ କରିଦଉଥିଲେ। କେତେ ବଢ଼ିଆ ଲାଗୁଥିଲା ବୁଲବାର୍ ଲାଗି। ଏନ୍ତା ଜାଗାକେ ଡେଲି ଯାଇଛନ୍ ବେଲେ ବି ଭଲ୍ ଲାଗତା, କାଁ କରବେ, ସବୁଦିନ ଆର୍ ଥୁଡ଼େ ଯାଇ ହେବା କାଁ? ଆମର୍ ଇ ପାଖେ ନ, ଆମେ ଯେନ ରହେସୁଁ, ଇ ପାଖେ ଦା ଚାଷ୍ କରସନ୍। ତ ଟିକେ ନ ଦୁରିଆ ପୁରା ଆମର୍ ଘରନୁ ଦିଶୁଛେ ବେଲେ ଚଲେ।
ତାପରେ ଦେଖୁନ୍, ଏଇଟା ଖତ୍ ଖୁତା କାଣା କାଣା ଗଦେଇଥିଲେ। ଏଇଟା ଗୋଟେ ସିଆଡ଼କେ ଟିକେ ମୁଇଁ ଯାଉଛେଁ, ସେନ ଖୁଜି ଖୁଜି ମୁଇଁ ଶାଗ୍ ନରୁଥିନି। ତ ଏମାନେ ବୋଲୁଥିଲେ, ଏତେଟେ ଶାଗ୍ ଅଛେ ଆର୍ ତମେ ଖୁଜୁଛ କାଁ ବୋଲୁଥିଲେ। ତ ମୁଇଁ ବୋଇଲି, ମୁଇଁ ଅଲଗା ଶାଗ୍ ଖୁଜୁଛେଁ, ଏ ଶାଗ୍ ନି ଖୁଜବାର୍ ବୋଲିକିରି। ଆଉ ଏଇଟା ମୁଇଁ ତୁଲୁଥିନି ଶାଗ୍, ନାଇଁ ଧରିଥିଲା ଟୁପଲି। ଦେଖୁନ୍, କେତେ ବଢ଼ିଆ ହେଇଛେ ତାକର୍ ଶାଗ୍ ଯେ ନି କହୁନ, ବହୁତଟେ ଚାଷ୍ କରିଛନ୍ ସେମାନେ, ବହୁତଟେ। ଦେଖୁନ୍, ଜାନିନି ମୁଇଁ ବାବୁ ପଲେଇ ଆସିଥିଲା ନ ହେଲେ ଘରକେ ତୁଲଲା ବେଲେ। କେତେ ମସ୍ତ ଜାଗାଟେ ଦେଖୁନ୍, ଏନ୍ତା ଜାଗା ମାନକେ ଭୁଜି ଫୁଜା ଏଇଟା ସେଟା କରି ଯାଇଛନ୍ ବେଲେ ବି ଭଲ୍ ଲାଗ୍ସି। ତାକର୍ ବାଏର୍ ବହୁତ ବଡ଼ ବାଏର୍ଟେ। ଦେଖୁନ୍, ଏଇଟା ମୁଇଁ ସେ ନୁନୁ ଶାଗ୍ ଘିଚୁଛେଁ, ଚେଁ ଶାଗ୍ ତୁଲି ସାରିଲି। ଆରୁ ଏମାନେ ଧରିଥିଲେ କ୍ୟାମେରା। ଏଇଟା ଗୋଟେ ଦେଖୁନ୍, ଇ ଆମର୍ ପାଖରେ ଦା ସାଙ୍ଗେ ଟିକେ କାମ କରି ଲାଗସନ୍। ତ ସେ କାଁ କରୁଛ ରେ ବୋଲତେ, ଭିଡ଼ିଓ କରୁଛୁଁ, ତୋର୍ ଭିଡ଼ିଓ କାଲ୍କା ଦେଖିବେ ତମର୍ ଗାଁ ଲୋକ, ସେ ହସୁଥିଲେ, ତମେ ଏନ୍ତା ଭିଡ଼ିଓ କରସ କାଁ ରେ ବୋଲୁଥିଲେ। ଏ ତା ସାଙ୍ଗେ ରହିକରି କାମ କୁମା ଏଇଟା ଟିକେ ସେ କରି ଲାଗସନ୍। କାଁ ହେଲା, ମୁଇଁ ବି ଭଲସେ ନି ଚିହ୍ନି, ଇମାନେ ହେନ୍ତା ବୋଲୁଥିଲେ, ମୁଇଁ ବି ସେଟା ମାନେ କିଏ ଯେ ନି ଜାନି। ବାକି ସାମାନ ପତର ଆନି ଦେସନ୍, ଛତି ମିଲଲା ବେଲେ ଛତି, ବହୁତ ସାମାନ ପତର ଆନି ଦେସନ୍। ମାନେ ତାକର୍ ଗାଁରେ ଗାଁ, ତାକର୍ ଗାଁ ବି ଗହଲିଟେ ବେଲେ ତ ଆନି ଦେସନ୍, ଜାଣା ପାଏ ବି ଆନି ଦେସନ୍। ତ ଦା ବି ଆମ୍କେ ଦେସନ୍ ସମସ୍ତଙ୍କୁ ସେମାନେ। ଏଇଟା ଦେଖୁନ୍, ଆମର୍ ବଡ଼ଦା। ତ ଏଇଟା ମାନେ ଜୁକୁଥିଲେ ଶାଗ୍ ଡାଲ୍, ସେମାନେ ବିକସନ୍ କାଁ ହେଲେ ଯେ ତାକର୍ନୁ ବିକୁଥିଲେ। ଦେଖୁନ୍, ଏଇଟା ବିକୁଥିଲେ, ସେ ରାସ୍କଡ଼ା ଶାଗ୍ ବିକୁଥିଲେ। ଆଉ ମୁଇଁ ଏ ପାଖେ ନ ଶାଗ୍ ଘିଚି ତାରି ଘରକେ ମୁଇଁ ପଲେଇ ଆସିଥିଲି ନ, ଟାଇମ୍ ହେଇଯାଇଥିଲା ନ, 7 ଉପରେ ହେଇଯାଇଥିଲା ନ ମୋର୍ ରନ୍ଧା। ଦେଖୁନ୍, ହେଟା ସେ କୁନ୍ଦ୍ରୁ, ଗାର୍ କୁନ୍ଦ୍ରୁ ମୁଇଁ ହେତେ ଆନିଥିଲି। ଆର୍ ଅମୃତମଣ୍ଡା ଗୋଟେ ଥିଲା ପାଚଲାଟା ତ ଆନିଥିଲି, ନୁନୁ ଶାଗ୍ ଆନିଥିଲି। ଆଉ ଦେଖୁନ୍, ମତେ ପୁରା ଅଥା ବିଥା ଲାଗିଗଲା ସେ ବେର୍ରେ ଯେତେ ବେଲ୍ ମୁଇଁ ବୁଲିଛେଁ ଯେ ନି କହୁନ, ପୁରା ଘଣ୍ଟେ 1.5 ଘଣ୍ଟା। ତ ମୁଇଁ କାଁ କଲି ଜାନିଛନ୍? ଛାୟା ଉପରେ ବସିକି ରାନ୍ଧୁଥିନି। ଆର୍ ଆମର୍ ବାବୁକେ ବୋଲୁଥିନି, ଆତରେ ବେଟା ଏଇଟା ଦେ, ସେଟା ଦେ, ସେ ରିସ୍ମି ହେଇଯାଇଥିଲା ମତେ। ଏନ୍ତା କାମ୍ ନି ବର୍ଗିବ ଗୋ, ଭିଡ଼ିଓ କରୁଥିଲୁ ସାର୍, ମତେ ଫେର୍ ଏନ୍ତା କାମ୍ ବର୍ଗିସ ନି ବର୍ଗା ବୋଲୁଥିଲା। ତ କରିଦେ ରେ ବେଟା, ଭଲ୍ ନି ଲାଗ୍ବାର୍ ମତେ, ମୁଇଁ ଯଦି ପଡ଼ି ରହେମି ବେଲେ କିଏ ରାନ୍ଧବା ଯେ ଖାଏବ? ବୁର୍ତେଇ ବୁର୍ତା ଦେଲେ ଛୁଆମାନକେ ବୁର୍ତେସନ୍ ନ, ଆଉ ଡରେଇ ଡୁରା ଦେବ ବେଲେ ମୁଇଁ ଏନ୍ତା ହେଇଯିମି ରେ, ମରିଯିମି ରେ ବେଲେ ସେମାନେ କରି ଲାଗସନ୍ କାମ୍ କୁମାର୍। ଆମର୍ ବାବୁ ତ କାନ୍ଦି ପକାସି ଏନ୍ତା କଥା ଯଦି କହେବେ ବେଲେ। ଦେଖୁନ୍, ମୋର୍ ଚେଁ ଶାଗ୍ ହେଇଯାଇଥିଲା, ଭଲ୍ ହେଇଥିଲା। ଆର୍ ଭଲ୍ ହେଇଥିଲା। ଏଇଟା ଆର ଦିନ ନେକ୍ସଟ ଡେ, ଏଇଟା ରବିବାର ଦିନର ଭିଡ଼ିଓ। ଏଇଟା ଦେଖୁନ୍, ମୁଁ ଘର ଘୁରା ଟିକେ ଆମେ ଝାରୁଥିନୁ, ଆମର୍ ସେ କାମ୍ କରବାରଟା ସରିଯାଇଛେ। ତ ଏମାନକେ କହେନି, ଘର ଘୁରା ଟିକେ ଝାରମା ଚାଲ ବୋଇନି। ତ ମୋର୍ ହାତଟା ନି ଫୁଙ୍କୁତେ ଆର୍ ମୋର୍ ମୁଡ଼୍ ଚିଉଛେ, ଆପଣମାନେ ଜାନିଛନ୍, 3-4 ଦିନ ହେଲାନ ତ ବହୁତଟେ ମୁଡ଼୍ ଦୁଖଉଥିଲା। ତ ଏମାନେ ବୋଇଲେ, ଥଉ, ତମେ ମୁଡ଼୍କେ ଯଦି ଏନ୍ତା କରବ ବୋଇଲେ ଆର୍ ବେଶୀ ଚିଆବା ବୋଲୁଥିଲେ। ତ ମୁଇଁ ଏଇଟା ଚାଉଲ୍ ବାଛୁଥିନି ଆର୍ ଏମାନେ ଟିକେ ଝାରିଦେଲେ। ଆର୍ ତଲ୍ ତୁଲା ସବୁ ମୁଇଁ ଝାରିନି ବୋଲୁନ୍ ତ, ଯାହା ହେଲା ଟିକେ ମିକେ ଝାରିଦେଲି ସବୁଆଡ଼େ। ଦେଖିବେ, ଯଦି ମକରା ଜାଲ୍ ଜୁଲା ହେଇଯାଇଥିବା ବେଲେ ଭଲ୍ ନି ଲାଗେ ଘର୍ ଦୁଆର୍। ଟିକେ ସଫା କରୁଥିବେ ବେଲେ ଯାକର୍ ସଫା ହେସି, ଆର୍ ହେନ୍ତା ମଇଲା ହେଲେ ସଫା କର୍ମି ବୋଲବେ ବେଲେ ତ ଆର୍ ଜହ କେଚକେଚା ହେଇଯାଏସି ଘର୍ ଦୁଆର୍। ଦେଖୁନ୍, ମୁଇଁ ସବୁ ପୁରା ସଫା ହେଇଯାଇଥିଲା ଲେଖା। ଆପଣମାନକେ ଦେଖାମି ନେକ୍ସଟ ଭିଡ଼ିଓରେ ମୋର କେତେ ଘର୍ ସଫା ହେଇଗଲା ଯେ। କିଛି ହେନ୍ତା ତ କିଛି ନି ଥାଇ ଯେ ମକରା ଜାଲ୍, ଏଇଟା ବାହାର୍ ଜାଗା କିନି ତ ଜାଣିଥିବେ ଆପଣମାନେ, ଗାଁ ଗହଳିରେ ଜହ କରି ଟିକେ। ଠିକ୍ ଅଛେ, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଦେଖା।